ଖାଇବା ହେଇଛି ଅଣ୍ଡା ତରକାରୀ ଆଉ ଡାଲମା।
ହଁ।
ଡାଲମା ଅଣ୍ଡା ତରକାରୀ ତ ଦିଆହେଇଛି। ଫିର୍ ଲିଷ୍ଟରେ କ'ଣ ଅଛି? ଲିଷ୍ଟରେ ଯଦି ଆମ ନିୟମ ଅନୁସାରେ ଦେଖବା, ଯେଉଁ ଲିଷ୍ଟ ପଠା ହେଇଛି ସେଇଠି ମାଛ-ମାଂସ ଦିଆହେଇଛି ଲେଖାରେ।
ହଁ।
ସକାଳେ ମାନେ ଗୋଟେରେ ମାଛ-ମାଂସ ମିଳିବା କଥା, ମାଛ ନହେଲେ ମାଂସ ମିଳିବା କଥା, ସେ କଥା ବି ମିଳୁନି। ଫିର୍ ରାତିରେ ଆମେ କାଲି ରାତିରେ ଖାଇଲୁ। କାଲି ରାତିରେ ଖାଇଲା ପରେ ଯେଉଁ ଭାତଟା ଥିଲା ସେଇଟା ବି ସିଝିନି ଭଲରେ।
ହଁ।
ହଁ, ସେ ବାଇଗଣ ତରକାରୀ ଆଉ ବାଇଗଣ ଆଉ ଆଳୁ ମିକ୍ସ କରିକି ଆଉ ତାପରେ ଡାଲମା ଆଣିକି, ଫିର୍ ସେ ବାଇଗଣ ତରକାରୀ ପୋଡ଼ି ଯାଇଥିଲା।
ହଁ।
ସେ ଭାତ ବି ଭଲ ନାହିଁ। ଦୁଇଟା ରୋଟି ଦେଇଥିଲେ, ସେ ଦୁଇଟା ରୋଟିରେ ଖାଇକି ଆମେ ରହିଛୁ ରାତିରେ।
ହଁ।
ତାପରେ ହେଲା ଏବେ ଭାତ ଏବେ ବି ଆମେ କୁହାହେଲା, ବାରମ୍ବାର ତାଙ୍କୁ କୁହାହେଇଛି, ଫିର୍ ବି ସେମାନେ ଏବେ ବି ଭାତ ଠିକ୍ ଆଣିବି ନାହିଁ। କାହିଁକିନା ଆମେ ଖାଇବୁ ବୋଲି ମାନେ କ୍ୱାରେଣ୍ଟାଇନ୍ରେ ଆଇଲୁ, ଖାଇବୁ ବୋଲି ବି ଖାଇ ରହି ହେଉନି। ତ କ'ଣ କରିବାର ଅଛି ଆମେ? ହଁ, ସକାଳେ ବି ଟିଫିନ୍ ବି ଟିକେ ଠିକ୍ ରହୁନାହିଁ, ଲେଟ୍ ଆଉ ଟାଇମ୍ ବାଇ ଟାଇମ୍ ବି ମିଳୁନାହିଁ ଆମକୁ ଖାଇବା ପାଇଁ ଟିକେ। ତାପରେ ଯେଉଁ ଗତ କେଉଁ ବାର ସେଟା? ହଁ, କାଲି ସକାଳେ ଯେଉଁ ଇଏ ଉପମା ବି ଦିଆହେଇଥିଲା, ସେଇଟା ବି ଭଲ ନଥିଲା। ସେଇଟା ବି କ'ଣ ବାସ୍ନା ଦେଉଥିଲା ସେଠୁ ଆସେ। ଫିର୍ ଏବେ ଭାତ ଖାଇବୁ ବୋଲି ଭାବୁଛୁ, ହେଲେ ଖାଇବାକୁ ହେଉନାହିଁ, କିଛି ନାହିଁ। ହେଲେ କେମିତି କରିବାର ଅଛି ଏଠି ଆମେ? ହଁ, ନାକୁ ଖାଲି କ୍ୱାରେଣ୍ଟାଇନ୍, ଖାଇବା ଜିନିଷ ଠିକ୍ ନାହିଁ। ହଁ, ଅଲଗା ଅଲଗା ଜାଗାରେ ଭଲ ଖାଇବା ଦିଆହେଉଛି, ଆମ ଜାଗାରେ କାହିଁକି ନାହିଁ? ହଁ, କୌଣସି ଗୋଟେ ଡିସିସନ୍ ନିଅନ୍ତୁ, ଯିଏ ହଉ ବା MLA ହଉ ବା ଯିଏ ବି ସରପଞ୍ଚ ମାନେ ବି ଦେଖନ୍ତୁ ଏଇଟା ବୋଲି ଆମେ ଭିଡ଼ିଓ କରିବାକୁ ପଡ଼ୁଛି। କାହିଁକି ଆମେ ଭୋକରେ ରହିବୁ? କାହିଁକି ଆମର ବ୍ଲକ୍ ହେଉଛି ତେନ୍ତୁଳିଖୁଣ୍ଟି, କିନ୍ତୁ ଆମେ ଏଇଠି ଆସି ଅଲଗା ବ୍ଲକ୍ରେ ରହୁଛୁ। ଆମେ ଅଲଗା ବ୍ଲକ୍ରେ ରହୁଛୁ, କେତେ ପରିସ୍ଥିତିରେ ଅଛି ସେ ଜାଣିଛନ୍ତି କି? ନହେଲେ ସରପଞ୍ଚ ମାନେ ଡିସାଇଡ଼୍ କରନ୍ତୁ ଯେ ଆମର ବ୍ଲକ୍କୁ ଆମକୁ ପଠାଇ ଦିଅନ୍ତୁ, ଆମର ବ୍ଲକ୍ର ଆମର ପଞ୍ଚାୟତକୁ ପଠାଇ ଦିଅନ୍ତୁ ଆମକୁ। ହଁ, ଆରାମରେ ରହିବୁ ସେଠି, ଆମେ ଆମର ଇଏରେ କ୍ୱାରେଣ୍ଟାଇନ୍ କରିବୁ। ଆମେ କୌଣସି ଅସୁବିଧା ହେବ ତ ଘର ଲୋକ ଦେଖିପାରିବେ, ଜାଣିପାରିବେ କ'ଣ କି ଆମେ ବୁଝିପାରିବେ ଯେ କ'ଣ ଖାଇବା ପିଲା ଖାଇଲା ନା ନାହିଁ, ସେମାନେ ବି ଜାଣିପାରିବେ। ହଁ, ଏଇଠି ଆମେ କେଉଁ ସରପଞ୍ଚ ଅଛି, କିଏ ଅଛି, ଆମେ ବି ଜାଣିପାରୁନୁ ଏଇଠି। ହଁ, ସରପଞ୍ଚକୁ ଫୋନ୍ କଲେ ତାଙ୍କ ଫୋନ୍ ଲାଗୁନି। ଫିର୍ ଯାହାକୁ ଫୋନ୍ କରୁଛୁ ନୋଡ଼ାଲ ଅଫିସର, ତାଙ୍କର ବି ଫୋନ୍ ଇଏ ହେଉନି। ତ କ'ଣ କରିବାର ଅଛି ଆମେ ଏଇଠି? ରିସିଭ୍ ବି ହେଉନି, ସେମାନେ ରିସିଭ୍ ବି କରିପାରୁନାହାନ୍ତି ଫୋନ୍। ମାନେ ଆମେ କ'ଣ କରିବାର ଅଛି ଏଠି? ଭୋକରେ ରହିବାର ଅଛି ନା କ'ଣ? ସେଇଟା ତୁମେ ଡିସାଇଡ଼୍ କରନ୍ତୁ ଟିକେ, କେମିତି କି ଗୋଟେ ବ୍ୟବସ୍ଥା କରନ୍ତୁ। ଛତାବେଡ଼ା ଗାଁ ସ୍କୁଲର ରଖିଛନ୍ତି କ୍ୱାରେଣ୍ଟାଇନ୍ରେ ଆମକୁ, ଯେମିତି ହେଲେ ଆମକୁ ଗୋଟେ ଇଏ ଦିଅନ୍ତୁ। ଆମକୁ ଖାଇବା ପିଇବା ଠିକ୍ ହେଲେ କରନ୍ତୁ, ନହେଲେ ଆମର ପଞ୍ଚାୟତରେ ଆମକୁ ପଠାନ୍ତୁ। ଏତିକି ମୁଁ କହି ନମସ୍କାର ରଖୁଛି।
ହଁ।
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ DTV Odia ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।